ଗିରଫ ହେଲେ ବିଜେଡିର ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ତେଲେଙ୍ଗାପେଣ୍ଠ ଅଞ୍ଚଳରେ ଥିବା ଏକ ସୋ’ ରୁମ୍ ସାମ୍ନାରେ ଜଣେ ଯୁବକଙ୍କୁ ତଳେ ଆଣ୍ଠେଇ ମାଡ଼ ମାରିବା ସହ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରିବା ଘଟଣାରେ ଅମରେନ୍ଦ୍ର ଗିରଫ ହୋଇଛନ୍ତି। ଏହି ମାମଲାରେ କଟକ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବିଜେଡି ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା। ସୂଚନା ଅନୁସାରେ ଏକ ଫର୍ଚୁନର ଗାଡ଼ି ଧକ୍କାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କୁ ମାଡ଼ ମାରୁଥିଲେ। ଯୁବକଙ୍କ ବେକରେ ଗାମୁଛା ପକାଇ କିଛି ଯୁବକ ମାଡ଼ ମାରୁଥିଲେ। ଶାସକ ଦଳର ଏହି ନେତା ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ପରସ୍ପର ମଧ୍ୟରେ ବିବାଦ ଥିଲା, ତେଣୁ ସମ୍ପୃକ୍ତ ଯୁବକଙ୍କ ସହ ବସୁଟ କରିବା ସହ ମାଡ଼ ମାରୁଥିଲେ। ପ୍ରତାପନଗରୀରେ ଦିବାଲୋକରେ ଏପରି କରିଥିଲେ, ଯାହାର ସିସିଟିଭିରେ ଦୃଶ୍ୟ କଏଦ ହୋଇଥିଲା। ଗିରଫ ହେଲେ ବିଜେଡିର ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ତେଲେଙ୍ଗାପେଣ୍ଠ ଅଞ୍ଚଳରେ ଥିବା ଏକ ସୋ’ ରୁମ୍ ସାମ୍ନାରେ ଜଣେ ଯୁବକଙ୍କୁ ତଳେ ଆଣ୍ଠେଇ ମାଡ଼ ମାରିବା ସହ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରିବା ଘଟଣାରେ ଅମରେନ୍ଦ୍ର ଗିରଫ ହୋଇଛନ୍ତି। ଏହି ମାମଲାରେ କଟକ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବିଜେଡି ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା। ସୂଚନା ଅନୁସାରେ ଏକ ଫର୍ଚୁନର ଗାଡ଼ି ଧକ୍କାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କୁ ମାଡ଼ ମାରୁଥିଲେ। ଯୁବକଙ୍କ ବେକରେ ଗାମୁଛା ପକାଇ କିଛି ଯୁବକ ମାଡ଼ ମାରୁଥିଲେ। ଶାସକ ଦଳର ଏହି ନେତା ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ପରସ୍ପର ମଧ୍ୟରେ ବିବାଦ ଥିଲା, ତେଣୁ ସମ୍ପୃକ୍ତ ଯୁବକଙ୍କ ସହ ବସୁଟ କରିବା ସହ ମାଡ଼ ମାରୁଥିଲେ। ପ୍ରତାପନଗରୀରେ ଦିବାଲୋକରେ ଏପରି କରିଥିଲେ, ଯାହାର ସିସିଟିଭିରେ ଦୃଶ୍ୟ କଏଦ ହୋଇଥିଲା। ଗିରଫ ହେଲେ ବିଜେଡିର ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ତେଲେଙ୍ଗାପେଣ୍ଠ ଅଞ୍ଚଳରେ ଥିବା ଏକ ସୋ’ ରୁମ୍ ସାମ୍ନାରେ ଜଣେ ଯୁବକଙ୍କୁ ତଳେ ଆଣ୍ଠେଇ ମାଡ଼ ମାରିବା ସହ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରିବା ଘଟଣାରେ ଅମରେନ୍ଦ୍ର ଗିରଫ ହୋଇଛନ୍ତି। ଏହି ମାମଲାରେ କଟକ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବିଜେଡି ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା। ସୂଚନା ଅନୁସାରେ ଏକ ଫର୍ଚୁନର ଗାଡ଼ି ଧକ୍କାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କୁ ମାଡ଼ ମାରୁଥିଲେ। ଯୁବକଙ୍କ ବେକରେ ଗାମୁଛା ପକାଇ କିଛି ଯୁବକ ମାଡ଼ ମାରୁଥିଲେ। ଶାସକ ଦଳର ଏହି ନେତା ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ପରସ୍ପର ମଧ୍ୟରେ ବିବାଦ ଥିଲା, ତେଣୁ ସମ୍ପୃକ୍ତ ଯୁବକଙ୍କ ସହ ବସୁଟ କରିବା ସହ ମାଡ଼ ମାରୁଥିଲେ। ପ୍ରତାପନଗରୀରେ ଦିବାଲୋକରେ ଏପରି କରିଥିଲେ, ଯାହାର ସିସିଟିଭିରେ ଦୃଶ୍ୟ କଏଦ ହୋଇଥିଲା। ଗିରଫ ହେଲେ ବିଜେଡିର ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ତେଲେଙ୍ଗାପେଣ୍ଠ ଅଞ୍ଚଳରେ ଥିବା ଏକ ସୋ’ ରୁମ୍ ସାମ୍ନାରେ ଜଣେ ଯୁବକଙ୍କୁ ତଳେ ଆଣ୍ଠେଇ ମାଡ଼ ମାରିବା ସହ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରିବା ଘଟଣାରେ ଅମରେନ୍ଦ୍ର ଗିରଫ ହୋଇଛନ୍ତି। ଏହି ମାମଲାରେ କଟକ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବିଜେଡି ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା। ସୂଚନା ଅନୁସାରେ ଏକ ଫର୍ଚୁନର ଗାଡ଼ି ଧକ୍କାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କୁ ମାଡ଼ ମାରୁଥିଲେ। ଯୁବକଙ୍କ ବେକରେ ଗାମୁଛା ପକାଇ କିଛି ଯୁବକ ମାଡ଼ ମାରୁଥିଲେ। ଶାସକ ଦଳର ଏହି ନେତା ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ପରସ୍ପର ମଧ୍ୟରେ ବିବାଦ ଥିଲା, ତେଣୁ ସମ୍ପୃକ୍ତ ଯୁବକଙ୍କ ସହ ବସୁଟ କରିବା ସହ ମାଡ଼ ମାରୁଥିଲେ। ପ୍ରତାପନଗରୀରେ ଦିବାଲୋକରେ ଏପରି କରିଥିଲେ, ଯାହାର ସିସିଟିଭିରେ ଦୃଶ୍ୟ କଏଦ ହୋଇଥିଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।